ଶ୍ଲୋକ ନମ୍ବର 11 ଦେଖ। ବିପ୍ରିୟಂ ନ ଚ କର୍ତ୍ତବ୍ୟಂ ଭରତସ୍ୟ କଦାଚନ, ସ ହି ରାଜା ଚ ବୈଦେହୀ ଦେଶସ୍ୟ ଚ କୁଳସ୍ୟ ଚ। ବୈଦେହୀ ଦେଖ, ବିପ୍ରିୟ ନ ଚ କର୍ତ୍ତବ୍ୟମ, ବିପ୍ରିୟ ବି ଉପସର୍ଗ ପ୍ରିୟ, ବିପ୍ରିୟ ପ୍ରିୟବାଦିନ, ନ ଚ କର୍ତ୍ତବ୍ୟମ, ନ ଚ କର୍ତ୍ତବ୍ୟମ, ଭରତସ୍ୟ ଭରତର, କଦାଚନ କେବେ ହେଲେ, ସ ହି ସେ ମଧ୍ୟ, ହି ନିଶ୍ଚିତ ମଧ୍ୟ, ରାଜା ଚ ବୈଦେହୀ ହେ ବିଦେହ ରାଜ୍ୟର ରାଜକନ୍ୟା, ଦେଶସ୍ୟ ଚ କୁଳସ୍ୟ ଚ ଦେଶର ଆଉ କୂଳର। ଆର ଅନ୍ୱୟ ହେଲା ବିଦେହୀ କଦାଚନ ହେ ବୈଦେହୀ, ହେ ବୈଦେହୀ, କଦାଚନ ଭରତସ୍ୟ ବିପ୍ରିୟಂ ନ ଚ କର୍ତ୍ତବ୍ୟಂ, ସ ହି ଦେଶସ୍ୟ କୁଳସ୍ୟ ଚ ରାଜା। ଏହାର ଶବ୍ଦାର୍ଥ ଦେଖ। ବିଦେହୀ ବୈଦେହୀ ମାନେ ବିଦେହ ରାଜାଙ୍କର ରାଜକନ୍ୟା, କର୍ତ୍ତବ୍ୟମ କରିବା ଉଚିତ, କଦାଚନ କେବେ ହେଲେ ମଧ୍ୟ, ବିପ୍ରିୟମ ଅପ୍ରିୟ, ହି ଯେଣୁ ବା ନିଶ୍ଚିତ, ତା ପ୍ରତି କେବେ ହେଲେ ମଧ୍ୟ, ସହି ହେ ବୈଦେହୀ ହେ ବିଦେହ ରାଜ ରାଜକନ୍ୟା, କଦାଚନ କେବେ ହେଲେ, ଭରତସ୍ୟ ଭରତର, ବିପ୍ରିୟ ବିପ୍ରିୟ ମାନେ ଅପ୍ରିୟ କଥା, ନ କର୍ତ୍ତବ୍ୟମ କେବେ ହେଲେ କରିବା ଉଚିତ ନୁହଁ, ସହି ସେ ମଧ୍ୟ, ଦେଶର କୂଳର ଚ ରାଜା, ସେ ଦେଶର କୂଳର ରାଜା। ଏହାର ସମାସ ଦେଖ। ବିପ୍ରିୟମ ପ୍ରିୟସ୍ୟ ଅଭାବ ବିପ୍ରିୟ। ତାପରେ ସକାଳ ବ୍ୟକ୍ତି ଦେଖ, ଅବ୍ୟୟୀଭାବ ସମାସ ଏଇଟା। ସକାଳ ବ୍ୟକ୍ତି ଦେଖ, ବିପ୍ରିୟମ ଉକ୍ତେ କର୍ମଣି ପ୍ରଥମା, ଭରତସ୍ୟ ଶେଷ ଷଷ୍ଠୀ, ବିଦେହୀ ବୈଦେହୀ ସମ୍ବୋଧନେ ପ୍ରଥମା, ଦେଶସ୍ୟ ଶେଷ ଷଷ୍ଠୀ, କୂଳସ୍ୟ ଶେଷ ଷଷ୍ଠୀ। ପ୍ରକୃତି ପ୍ରତ୍ୟୟ ଦେଖ, କର୍ତ୍ତବ୍ୟ କୃଯୁକ୍ତ ତବ୍ୟ। ଏହାର ଶବ୍ଦାର୍ଥ ହେଲା, ଶ୍ଲୋକାର୍ଥ ହେଲା, ଅଯୋଧ୍ୟା ରାଜସିଂହାସନରେ ରାମଚନ୍ଦ୍ର ରାଜପଦରେ ଅଭିଷିକ୍ତ ହୋଇଥିଲେ। ସୀତା ରାଜରାଣୀ ହେବାର ସୌଭାଗ୍ୟ ଲାଭ କରିଥାନ୍ତେ, କିନ୍ତୁ କୈକେୟୀଙ୍କର ବରଯାଚନା କାରଣରୁ ରାମଙ୍କ ବନବାସୀ ହେବାକୁ ପଡ଼ିଲା, ହେବାକୁ ହେଲା। ତେଣୁ ସୀତାଙ୍କ ମନରେ କୌଣସି ପ୍ରତିକ୍ରିୟା ସୃଷ୍ଟି ହୋଇପାରେ, ଏହି ଆଶଙ୍କା ନେଇ ରାମଚନ୍ଦ୍ର ସୀତାଙ୍କୁ କହିଛନ୍ତି, ହେ ସୀତେ, ସମ୍ପ୍ରତି ବର୍ତ୍ତମାନ ଭରତ ଅଯୋଧ୍ୟାର ରାଜା ହେବେ। କେବେ ହେଲେ ମଧ୍ୟ ଭରତଙ୍କର ଅପ୍ରିୟ ହେଲା ଭଳି କାର୍ଯ୍ୟ ବା କଥା କହିବ ନାହିଁ କି କରିବ ନାହିଁ। ମାନ୍ୟରେ ସେ ତୁମଠାରୁ ସାନ ହେଲେ ମଧ୍ୟ ସେ ଅଯୋଧ୍ୟାର ରାଜା, ଆମ ବଂଶର ଗୌରବ। ବରଂ ଭରତଙ୍କ ପ୍ରତି ଈର୍ଷା କରିବା ତୁମର ଅନୁଚିତ। ପ୍ରଭୁ ରାମ ଏଇଭଳି ଉପଦେଶ ଦେଇ ରଘୁବଂଶର ମର୍ଯ୍ୟାଦାକୁ ରକ୍ଷା କରିଛନ୍ତି। ଶ୍ଲୋକ 12 ଦେଖ। ଶ୍ଲୋକ 12। ଅହଂ ଗମିଷ୍ୟାମି ମହାବନಂ ପ୍ରିୟେ ତ୍ୱୟା ହି ବସ୍ତବ୍ୟಂ ହୈବ କିಂ ଭାମିନୀ, ଯଥା ବେଳିକं କୁରୁଷେ ନ କସ୍ୟଚିତ୍ କଥା ତ୍ୱୟା କାର୍ଯ୍ୟମିଦं ବଚୋ ମମ। ଦେଖୁଛ ନା, ଅହಂ ଗମିଷ୍ୟାମି ମହାବନಂ ହେ ପ୍ରିୟେ ତ୍ୱୟା ହି ବସ୍ତବ୍ୟಂ ହୈବ ଭାମିନୀ, ଯଥା ବେଳିକं କୁରୁଷେ ନ କସ୍ୟଚିତ୍ ତଥା ତ୍ୱୟା କାର୍ଯ୍ୟମିଦं ବଚୋ ମମ। ଆରେ ଅନ୍ୱୟ ଦେଖ। ହେ ପ୍ରିୟେ ଅହಂ ମହାବନಂ ଗମିଷ୍ୟାମି, ହେ ଭାମିନୀ ତ୍ୱୟା ହି ଇହಂ ଏବ ବସ୍ତବ୍ୟಂ, ଯଥା କସ୍ୟଚିତ୍ ବ୍ୟଲୀଳಂ ନ କୁରୁଷେ କଥା ତଥା ତ୍ୱୟା କର୍ତ୍ତବ୍ୟମ୍ ଇଦಂ ମମ ବଚ। ଏହା ହିଁ ମୋର ବଚନ। ହେ ପ୍ରିୟେ, ଅହಂ ମୁଁ, ମହାବନಂ ଗମିଷ୍ୟାମି ଘୋର ଅରଣ୍ୟକୁ ଚାଲିଯିବି, ହେ ଭାମିନୀ ହେ ସୁନ୍ଦରୀ, ତ୍ୱୟା ହି ଇହ ଏବ ବସ୍ତବ୍ୟମ୍ ତୁମେ ଦ୍ୱାରା ହିଁ ଏଠାରେ ବାସ କରିବ, ଯଥା ଯେପରି, କସ୍ୟଚିତ୍ କୌଣସିକୁ ମଧ୍ୟ, ବେଳିକಂ ନ କୁରୁଷେ ମିଥ୍ୟା ଅପ୍ରିୟ କଥା କହିବ ନାହିଁ, କରିବ ନାହିଁ। ତଥା ତ୍ୱୟା କାର୍ଯ୍ୟମ୍, ଏହା ତୁମ ଦ୍ୱାରା ଏହି କାର୍ଯ୍ୟ। ଇଦಂ ମମ ବଚ, ମୋର ଏହି ବଚନକୁ ଅକ୍ଷରେ ଅକ୍ଷରେ ପାଳନ କରିବ। ଏହାର ବ୍ୟାକରଣ ଦେଖ। ସନ୍ଧି ବିଚ୍ଛେଦ। ବସ୍ତବ୍ୟମ୍ ହୈବ, ବସ୍ତବ୍ୟମ୍ ଯୁକ୍ତ ଇହ ଯୁକ୍ତ ଏବ, ବସ୍ତବ୍ୟମ୍ କସ୍ୟଚିତ୍, କସ୍ୟ ଯୁକ୍ତ ଚିତ୍, କାର୍ଯ୍ୟମିଦಂ, କାର୍ଯ୍ୟಂ ଯୁକ୍ତ ଇଦಂ। ତାର ସମାସ ଦେଖ। ମହାବନମ୍ ମହତ୍ ବନମ୍, କର୍ମଧାରୟ ସମାସ। ସକାରଣ ବିଭକ୍ତି ଦେଖ। ହେ ପ୍ରିୟେ ସମ୍ବୋଧନ ପ୍ରଥମା, ମହାବଳମ୍ ମହାବନମ୍ କର୍ମଣି ଦ୍ୱିତୀୟା, ଭାମିନୀ ସମ୍ବୋଧନ ପ୍ରଥମା, ତ୍ୱୟା ଅନୁକ୍ତ କର୍ତ୍ତରି ତୃତୀୟା, ମୟା ଶେଷ ଷଷ୍ଠୀ। ପ୍ରକୃତି ଦେଖ। ବସ୍ତବ୍ୟମ୍ ବସ୍ଯୁକ୍ତବ୍ୟ। ଏହାର ଶ୍ଲୋକାର୍ଥ ଦେଖ। ପିତୃସତ୍ୟ ପାଳନ କରିବାକୁ ରାମଚନ୍ଦ୍ରଙ୍କର ବନବାସ ନିଶ୍ଚିତ ହୋଇଗଲା, କିନ୍ତୁ ସୀତା, ସତୀ ସୀତାଙ୍କ ପକ୍ଷରେ ନିଶ୍ଚିତ ଏହା ଦାରୁଣ ଦୁଃଖଦାୟକ ଅଟେ। ତେଣୁ ବନବାସ ବନଗମନର ଅବ୍ୟବହିତ ପୂର୍ବରୁ ସେ ସୀତାଙ୍କୁ ଆଶ୍ୱାସନା ଦେଇ କହିଛନ୍ତି, ହେ ପ୍ରିୟେ, ମୁଁ ପିତୃସତ୍ୟ ରକ୍ଷା କରି 14 ବର୍ଷ ପାଇଁ ବଣକୁ ନିଶ୍ଚିତ ଯିବି। ତୁମେ ଏହି ରାଜପ୍ରସାଦରେ ଅବସ୍ଥାନ କରିବ। ଯେପରି କୌଣସି ଅପ୍ରିୟ କାର୍ଯ୍ୟ ତୁମ ଦ୍ୱାରା ନ ହୁଏ, ସେଥିପ୍ରତି ସତର୍କ ରହିବ। ମୋର ବିଶ୍ୱାସ, ତୁମେ ମୋର କଥାକୁ ସମ୍ମାନ ଜଣାଇ ତୁମର ଏହି କାର୍ଯ୍ୟ କରିବ, ଏହି ତଦନୁରୂପ କାର୍ଯ୍ୟ କରିବ। ବୁଝିପାରିଲ? 13 ନମ୍ବର ଶ୍ଲୋକ ଦେଖ।
ଏବ ମୁକ୍ତା ତୁ ବୈଦେହୀ ପ୍ରିୟାର୍ହା ପ୍ରିୟବାଦିନୀ ପ୍ରଣୟାଦେବ ସଂକ୍ରୁଦ୍ଧା ଭର୍ତ୍ତାରମିଦಂ ବ୍ରବୀତ୍। ଏବ ମୁକ୍ତା ତୁ ବୈଦେହୀ ପ୍ରିୟାର୍ହା ପ୍ରିୟବାଦିନୀ ପ୍ରଣୟାଦେବ ସଂକ୍ରୁଦ୍ଧା ଭର୍ତ୍ତାରମିବ ବ୍ରବୀତ୍।
ଏହାର ଅନ୍ୟ ଦେଖ। ଏବ ମୁକ୍ତ୍ୱା ପ୍ରିୟାର୍ହା ପ୍ରିୟବାଦିନୀ ବୈଦେହୀ ପ୍ରାଣୟାତ ଏବ ସଂକ୍ରୁଦ୍ଧା ସଦା କର୍ତ୍ତବ୍ୟମ୍ ଇଦମ୍ ଅବ୍ରବୀତ୍। ଏହାର ଶବ୍ଦାର୍ଥ ଦେଖ। ଏବଂ ଏହିପରି, ପ୍ରିୟାରା ପ୍ରିୟଯୋଗ୍ୟ, ପ୍ରିୟବାଦିନୀ ମିଠା କଥା କହୁଥିବା, ପ୍ରଣୟାତ ପ୍ରେମବଶତଃ, ସଂକ୍ରୁଦ୍ଧା କ୍ରୋଧଯୁକ୍ତା, ଏବ ନିଶ୍ଚୟସୂଚକ ଅଭୟ ଭାବ, ସଚି ହୋଇ, ସତୀ ମାନେ ହୋଇ, ଭର୍ତ୍ତାର ସ୍ୱାମୀଙ୍କୁ, ଅବ୍ରବୀତ କହିଥିଲେ। ଏହାର ସନ୍ଧି ଦେଖ। ଏବଂ ଉକ୍ତ୍ୱା, ଏବଂ ଯୁକ୍ତ ଉକ୍ତ୍ୱା, ପ୍ରିୟାରହା ପ୍ରିୟଯୁକ୍ତ ଅରହ, ପ୍ରଣୟ ଦେବ ପ୍ରଣୟାତ ଯୁକ୍ତ ଏବ, ଭର୍ତ୍ତାରମ ଅବ୍ରବୀତ, ଭର୍ତ୍ତାରମ ଯୁକ୍ତ ଇଦମ ଯୁକ୍ତ ଅବ୍ରବୀତ। ଏହାର ସମାସ ଦେଖ। ପ୍ରିୟାର୍ହା ପ୍ରିୟମ ଅର୍ହତି ଯା, ଉପପଦ ତତ୍ପୁରୁଷ ସମାସ। ପ୍ରିୟବାଦିନୀ ପ୍ରିୟମ ବଦତି ଯା, ଇଏ ମଧ୍ୟ ଉପପଦ ତତ୍ପୁରୁଷ ସମାସ। ତାର ସକାରଣ ବ୍ୟକ୍ତି ଦେଖ। ପ୍ରଣୟାତ ହେତୁ ପଞ୍ଚମୀ, ଭର୍ତ୍ତାର ଇଦମ, ଭର୍ତ୍ତାର କର୍ମଣି ଦ୍ୱିତୀୟା, ଇଦମ କର୍ମଣି ଦ୍ୱିତୀୟା। ପ୍ରକୃତି ବୃତ୍ତ ଦେଖ। ଉକ୍ତ୍ୱା ବଚ ଯୁକ୍ତ କ୍ତ୍ୱାଚ ଯୁକ୍ତ ଟାପ୍, ସଂକ୍ରୁଦ୍ଧା ସଂଯୁକ୍ତ କ୍ରୁଦ୍ଧ ଯୁକ୍ତ କ୍ତ ଯୁକ୍ତ ଟାପ୍। ଏହାର ଅର୍ଥ ଦେଖ, ଶ୍ଲୋକାର୍ଥ। ରାମଚନ୍ଦ୍ର ସୀତାଙ୍କୁ କହିଥିଲେ ଯେ ଯେହେତୁ ଭରତ ଆମ ଦେଶ ବଂଶର ରାଜା, ତେଣୁ ରାଜାଙ୍କର ଅବମାନନା କରିବା ଉଚିତ ନୁହେଁ। ଏହା ଶୁଣିବା ମାତ୍ରେ ସୀତା କୋପିତା ହୋଇଥିଲେ। ସୀତା ସ୍ୱଭାବରେ ସରଳ ଓ ନମ୍ରା। ସେ ପ୍ରିୟ କାର୍ଯ୍ୟ କଥା ପ୍ରିୟ କଥା କହିଥାନ୍ତି। ରାମଚନ୍ଦ୍ର ରାଜପଦରେ ଅଭିଷିକ୍ତ ନ ହେବା ତାଙ୍କୁ ଯେତିକି ଦୁଃଖ ଦେଇନଥିଲା, ପ୍ରଭୁ ଶ୍ରୀରାମଙ୍କର ଏକାକୀ ବନକୁ ଯିବା କଥା ଓ ଏବଂ ଭରତଙ୍କ ଅମଙ୍ଗଳ କାମନା ନ କରିବା ପ୍ରଭୃତି କଥା ଶୁଣି ସେ ରାଗି ଯାଇଥିଲେ। ସେ ଅଳ୍ପ କିଛି ରାଗି ଯାଇଥିଲେ। ରାମଙ୍କ ସହିତ ପ୍ରେମ ସମ୍ପର୍କ ଥିବା କାରଣରୁ ସେ ନିଜ ମନ୍ତବ୍ୟ ତାଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। ବର୍ତ୍ତମାନ ଦେଖ 14 ନମ୍ବର ଶ୍ଲୋକ।
କିମିଦं ଭାଭାସସେ ରାମ ବାକ୍ୟ ରଘୁତୟା ଧ୍ରୁବಂ ତ୍ୱୟା ଯବପହାସ୍ୟं ମେ ଶ୍ରୁତ୍ୱା ନରୋ ବରୋତ୍ତମମ୍।
ଏହାର ଅନ୍ୟ ଦେଖ। ହେ ରାମ, ଲଘୁତୟା ମେ ଇଦಂ କି ଭାସସେ? ହେ ନରବରୋତ୍ତମ, ତ୍ୱୟା ସହ ଉକ୍ତ ଯତ୍ୱ ଯତ୍ ଉକ୍ତಂ ଶ୍ରୁତ୍ୱା ମେ ଅପହାସ୍ୟಂ ଜାୟତେ।
ମୋତେ ଅପହାସ ଲାଗୁଛି। ଏହାର ଶବ୍ଦାର୍ଥ ଦେଖ। ଲଘୁତୟା, ଲଘୁତା କ୍ଷୁଦ୍ରତା, ଲଘୁତା ମାନେ କ୍ଷୁଦ୍ରତା ହେତୁ, ମେ ମୋତେ, ଭାସସେ କହୁଅଛ, ଧ୍ରୁବମ୍ ନିଶ୍ଚିତ, ନରବରତ୍ତମମ୍ ହେ ପୁରୁଷୋତ୍ତମ, ଅପହାସମ୍ ବ୍ୟର୍ଥ ହାସ, ବ୍ୟର୍ଥ ହସ ଲାଗେ। ଏହାର ସନ୍ଧି ଦେଖ। କିମ୍ ଇଦମ୍, କିମ୍ ଯୁକ୍ତ ଇଦମ୍, ଯଦ ଅପହାସ୍ୟମ୍, ଯଦ୍ ଯୁକ୍ତ ଅପହାସ୍ୟମ୍, ନରବରତ୍ତମମ୍ ନରବର ଯୁକ୍ତ ଉତ୍ତମ। ତାର ସମାସ ଦେଖ। ନରବରତ୍ତମ ନରବରେଷୁ ଉତ୍ତମ, ସପ୍ତମୀ ତତ୍ପୁରୁଷ ସମାସ। ଏହାର ସକରଣ ବ୍ୟକ୍ତି ଦେଖ। ରାମ ସମ୍ବୋଧନ ପ୍ରଥମା, ଲଘୁତୟା ହେତୁ ତୃତୀୟା, ନରବରତ୍ତମ ସମ୍ବୋଧନ ପ୍ରଥମା, ତ୍ୱୟା ଅନୁକ୍ତ କର୍ତ୍ତରି ତୃତୀୟା, ଯତ୍ ଉକ୍ତ କର୍ମଣି ପ୍ରଥମା, ମେ ଶେଷ ଷଷ୍ଠୀ, ଧ୍ରୁବಂ କ୍ରିୟା ବିଶେଷଣୀ ଦ୍ୱିତୀୟା। ଏହାର ପ୍ରକୃତି ବର୍ତ୍ତ ଦେଖ। ଶ୍ରୁତ୍ୱା ଶ୍ରୁଯୁକ୍ତ କ୍ତ୍ୱାଚ୍। ଏହାର 15 ନମ୍ବର ଶ୍ଲୋକ ଦେଖ।
ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା ପୁତ୍ରସ୍ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନಂ ସ୍ୱସ୍ୱं ଭାଗ୍ୟମ୍ ଉପାସ୍ୟତେ।
ହେ ଅନ୍ୟ ଦେଖ, ଏହାର ହେ ଆର୍ଯ୍ୟପୁତ୍ର, ପିତା ମାତା ଭ୍ରାତା ପୁତ୍ର ତଥା ସ୍ନୁଷା ସ୍ନାନି ପୁଣ୍ୟାନି ଭୁଞ୍ଜାନଃ ସ୍ୱସ୍ୱಂ ଭାଗ୍ୟମ୍ ଉପାସତେ। ହେ ଆର୍ଯ୍ୟପୁତ୍ର, ହେ ରାମ, ହେ ସ୍ନୁଷା, ହେ ପୁତ୍ରବଧୂ, ଭୁଞ୍ଜାନମ୍ ଭୋଗ କରନ୍ତି, ଉପାସନ୍ତେ ଆରାଧନା କରନ୍ତି। ଆର୍ଯ୍ୟପୁତ୍ର, ମାତା, ପିତା, ଭ୍ରାତା, ପୁତ୍ର ତଥା ପୁତ୍ରବଧୂ ସମସ୍ତେ ନିଜ ନିଜର ଭାଗ୍ୟକୁ ନିଜ ଭୋଗ କରନ୍ତି। ଏହାର ସନ୍ଧି ଦେଖ। ପୁତ୍ର ତଥା ପୁତ୍ର ଯୁକ୍ତ ତଥା, ଭାଗ୍ୟମ ଉପାସତେ, ଭାଗ୍ୟମ ଯୁକ୍ତ ଉପାସତେ। ଏହାର ସମାସ ଦେଖ। ଆର୍ଯ୍ୟପୁତ୍ର ଆର୍ଯ୍ୟସ୍ୟ ପୁତ୍ର। ଏହାର ସକରଣ ବ୍ୟକ୍ତି ଦେଖ। ଆର୍ଯ୍ୟପୁତ୍ର ସମ୍ବୋଧନ ପ୍ରଥମା, ମାତା ପିତା ଭ୍ରାତା ପୁତ୍ର ସ୍ନୁଷା ପୁତ୍ରବଧୂ ଏସବୁଗୁଡ଼ାକ ହେଉଛି କର୍ତ୍ତୃ ପ୍ରଥମା। ଆଉ ପୁଣ୍ୟାନି ଭାଗ୍ୟମ ଏସବୁ କର୍ମଣି ଦ୍ୱିତୀୟା। ପ୍ରକୃତି ପ୍ରତି ଦେଖ। ଭୁଞ୍ଜାନାମ ଭୁଜ ଯୁକ୍ତ ସାନଚ। ଏହାର ଶ୍ଲୋକାର୍ଥ ଦେଖ। ସଂସାରେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର କର୍ମଫଳ ଭୋଗ କରନ୍ତି। ଯିଏ ଯେପରି କର୍ମ କରେ ସେ ସେପରି ଫଳ ଭୋଗ କରିଥାଏ। ଏପରି ପିତା ମାତା ପୁତ୍ର ଭ୍ରାତା ତଥା ପୁତ୍ରବଧୂ ନିଜ ନିଜ ପୁଣ୍ୟର କୃତକର୍ମ ଫଳ ଭୋଗ କରନ୍ତି, ନିଜ ନିଜ କର୍ମ କରିଥିବା ଫଳକୁ ଭୋଗ କରନ୍ତି। କିନ୍ତୁ ଗୋଟିଏ ପିତାଙ୍କର ଅନେକ ପୁତ୍ର ପୁତ୍ରୀ ଥିଲେ ମଧ୍ୟ ସମସ୍ତେ ନିଜ ନିଜର କର୍ମଫଳକୁ ଭୋଗ କରନ୍ତି। କିନ୍ତୁ କର୍ମମୟ ଜୀବନର ସଂସାରରେ ପ୍ରତ୍ୟେକ ନିଜ ନିଜ ଭାଗ୍ୟକୁ ଆଚରି ଆଦରି ପଡ଼ିଥାନ୍ତି। କିନ୍ତୁ ଏକା ସ୍ତ୍ରୀ ତାର ସ୍ୱାମୀଙ୍କର କର୍ମଫଳକୁ ଭୋଗ କରିଥାଏ। ଆସନ୍ତା ଥରକୁ ଅନ୍ୟ ଏକ ଭିଡ଼ିଓରେ ଅପଲୋଡ଼ କରିବା।